ଜୟ ଜଗନ୍ନାଥ, ନମସ୍କାର, welcome to this channel. ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରୁଥିଲୁ ଅପ୍ ଟୁ, ମୁଁ କହିଥିଲି ସେଇ oxidation number, oxidation state topic ଚାଲିଥିଲା। ଆଉ ପୂର୍ବ ଭିଡ଼ିଓରେ ଅପ୍ ଟୁ ଡାଇମିଥାଇଲ୍ ସଲଫକ୍ସାଇଡ୍ ଯାଏଁ ମୁଁ କହିଦେଇଛି। ଫଣ୍ଡାମେଣ୍ଟାଲ ମେଥଡ଼, ସ୍ପେଶାଲ କେସ୍ ଆମର ଚାଲିଥିଲା। ଆଜିର ଭିଡ଼ିଓରେ ବି ଆମେ ସ୍ପେଶାଲ କେସ୍ ଆଉ ଯାହା ଅଛି ଆମେ ତାକୁ କଣ୍ଟିନ୍ୟୁ କରିବା। ଆଉ ତା ସହିତ ଆଉ କିଛିଟା ବି ଏକ୍ସଟ୍ରା କୋଶ୍ଚିନ୍ ବି ଦେଖିବା, କେମିତି ସ୍ପେଶାଲ କେସ୍ରେ ଆଉ କ'ଣ କ'ଣ ରହୁଛି, ଆଉ ଅଲଗା କେମିତି ଆମର ଯେଉଁ କମ୍ପ୍ଲେକ୍ସ ମାନଙ୍କରେ କେମିତି କୋଅର୍ଡିନେସନ୍, ସରି, ଅକ୍ସିଡେସନ୍ ନମ୍ବର ଆମର ଇଭାଲୁଏଟ୍ କରି ହୁଏ, ସେଗୁଡ଼ା ଟିକେ ଚେକ୍ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଯଦି ଆମର କଣ୍ଟେଣ୍ଟ ପସନ୍ଦ ଆସୁଛି, ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ବାବାଙ୍କ ଦରବାରକୁ ଯେବେ ଆସିଛନ୍ତି ତାହେଲେ ବେଲ୍ ଆଇକନ୍ ମାନେ ଘଣ୍ଟି ବାଡ଼େଇକି ଯାଆନ୍ତୁ। ଆମେ ଆଜି ଆରମ୍ଭ କରିବା ସେ ଆମର ଟପିକ୍ ସେୟା ଅଛି, ଅକ୍ସିଡେସନ୍ ନମ୍ବର, ଅକ୍ସିଡେସନ୍ ଷ୍ଟେଟ୍। କିନ୍ତୁ ଆଜି ପୁଣି ସେଇ ସ୍ପେଶାଲ କେସ୍ ଗୁଡ଼ାକ ଟିକେ ରହିବ, କିଛିଟା ନର୍ମାଲ ଏକ୍ଜାମ୍ପଲ୍ ବି କରେଇବି, ତାପରେ ଆମର ପୁଣି ଆଗକୁ ବି ବଢ଼ିବା। କ୍ରୋମିୟମ୍ ପେଣ୍ଟଅକ୍ସାଇଡ୍ ଘରିକା, ଆମୋନିୟମ୍ ନାଇଟ୍ରେଟ୍ ଘରିକା ସବୁ କହିବି। ତ ଦେଖ, ଆଜିର ମୁଁ ତମକୁ କୋଶ୍ଚିନ୍ ହେଉଛି, ପ୍ରଥମ କୋଶ୍ଚିନ୍ ହେଉଛି ନାଇଟ୍ରିକ୍ ଏସିଡ୍ରେ ନାଇଟ୍ରୋଜେନର ଅକ୍ସିଡେସନ୍ ନମ୍ବର ମୋତେ ବାହାର କରିକି କୁହ। ହେଲା, ଭିଡ଼ିଓଟାକୁ ପଜ୍ କର, ପଜ୍ କରିକି ଏଇଟା କ'ଣ ଆସୁଛି ମୋତେ ଟିକେ କାଢ଼ିକି କୁହ, ତମମାନେ ବୁଝିଛ। ତ ଦେଖ, ଯେଉଁମାନେ କରିଛ, ଠିକ୍ କରିଛ କି ଭୁଲ କରିଛ, ବର୍ତ୍ତମାନ ଚେକ୍ କରିବ। ହେଲା, ଆଉ ଯେଉଁମାନେ ଏସବୁ ଜିନିଷ କିଛି ଜାଣିନ, ତାହେଲେ ଆମର ପାର୍ଟ 1, ପାର୍ଟ 2 ମୁଁ ପ୍ଲେଲିଷ୍ଟ କରିକି ପକେଇ ଦେଇଛି, ସେଇଟା ବି ଦେଖ। ସେଠି ଆମର ସବୁ ଜିନିଷ ମୁଁ କହିଛି, ଆ ପୂର୍ବ ଜିନିଷ ଗୁଡ଼ାକ ସବୁ କହିଛି, ଆରାମସେ ବୁଝିପାରିବ। ହେଲା, ଦେଖ, ଏଇଠି ମୁଁ କାଲି ବି ଯଦି ହାଇଡ୍ରୋଜେନର କେତେ ପଡ଼େ? +1 ପଡ଼େ। ନାଇଟ୍ରୋଜେନର ଯାହାର କାଢ଼ିବାର ଅଛି ଏକ୍ସ ନେବା, ତାପରେ ଆମର ଅକ୍ସିଜେନର ପଡ଼ିଯିବ -2 ଇଣ୍ଟୁ କେତେ? 3, ତିନି ଥର ଆପିୟର କରୁଛି, equal to net charge on the species 0। ତାହେଲେ +1 plus x plus -6 equal to 0। ତାହେଲେ ଇଏ କେତେ ହେଇଯିବ ନା x plus -5 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? +5। ଏଇଟା ଯେଉଁ ଆମେ ଇଭାଲୁଏଟ୍ କଲୁ, କେମିତି କଲୁ? ଏଇଟା ଆମେ ରୁଲ୍ ୟୁଜ୍ କରିକି କଲୁ, ବାय ୟୁଜିଂ ରୁଲ୍ସ। ଇଏ ରୁଲ୍ ୟୁଜ୍ କରିକି କଲୁ। ଆଉ ଗୋଟେ ମେଥଡରେ ବି ଏଇଟା କରିହବ। ଦେଖ କେମିତି କରିବା। ଦେଖ, ମୁଁ କ'ଣ କଲି? ନାଇଟ୍ରିକ୍ ଏସିଡ୍ର ଷ୍ଟ୍ରକ୍ଚର ଡ୍ର କରିଦେଲି, ବଣ୍ଡିଂ ଷ୍ଟ୍ରକ୍ଚର ତାର ଡ୍ର କରିଦେଲି, ଠିକ ଅଛି। ବର୍ତ୍ତମାନ ଦେଖ, ମତେ ନାଇଟ୍ରୋଜେନର ଦରକାର ତ। ହେଲା, ଆମେ ବଣ୍ଡିଂ ମେଥଡ ବା ଫଣ୍ଡାମେଣ୍ଟାଲ ମେଥଡ ଯୋଉଟା ପଢିଥିଲେ ସେଥିରେ ବି ଇଭାଲୁଏଟ୍ କରିହବ। କେମିତି କରିବା ଦେଖ। ଅକ୍ସିଜେନ ନାଇଟ୍ରୋଜେନ ବଣ୍ଡ ଯୋଉ ଅଛି, ଅକ୍ସିଜେନ ହେଉଛି ମୋର ଇଲେକ୍ଟ୍ରୋନେଗେଟିଭ, ତାର ପଡ଼ିଯିବ କେତେ? -1। ନାଇଟ୍ରୋଜେନ ଲେସ୍ ଇଲେକ୍ଟ୍ରୋନେଗେଟିଭ, ତାର ପଡ଼ିବ କେତେ? +1। ତାପରେ ଏଇ ଡବଲ ବଣ୍ଡଟାକୁ ଚେକ୍ କର। ନାଇଟ୍ରୋଜେନ ଡବଲ ବଣ୍ଡ ଅକ୍ସିଜେନରେ oxygen more electronegative, -2, nitrogen less electronegative, +2। ତାପରେ ନାଇଟ୍ରୋଜେନ ଅକ୍ସିଜେନ କୋଅର୍ଡିନେଟ ବଣ୍ଡକୁ ଦେଖ। କୋଅର୍ଡିନେଟ ବଣ୍ଡ ପାଇଁ 2 ୟୁନିଟ୍, ଯୋଉଟା ଆକ୍ସେପ୍ଟର ଆଟମ୍ ମୋର ଇଲେକ୍ଟ୍ରୋନେଗେଟିଭ ଅଛି ତାର -2, ଯୋଉଟା ଡୋନର ଆଟମ୍ ଲେସ୍ ଇଲେକ୍ଟ୍ରୋନେଗେଟିଭ ଅଛି ତାର +2। ଟୋଟାଲ କରିଦେବା, +1 +2 +2 କେତେ ଆସିଲା? +5 ଆସିଲା ନା ନାହିଁ? ସେଇଆ ଅକ୍ସିଡେସନ ନମ୍ବର, ଅକ୍ସିଡେସନ ଷ୍ଟେଟ୍ ଆସିଲା ନା ନାହିଁ? ଏଇଟା କେମିତି କଲୁ ନା ବାय ୟୁଜିଂ ଫଣ୍ଡାମେଣ୍ଟାଲ ମେଥଡ। ଦେଖ, ଦିଟା ଯାକ ମେଥଡ ଭିତରୁ ଯୋଉ ବି ମେଥଡ ଆପ୍ଲାଏ କର, ତମର ଆନ୍ସର ଗୋଟେ ହିଁ ଆସୁଛି। ଏଇଟା ଫଣ୍ଡାମେଣ୍ଟାଲ ମେଥଡ ୟୁଜ କରିକି କଲୁ, ଠିକ ଅଛି। ବର୍ତ୍ତମାନ ଦେଖ, ଆମେ ନେକ୍ସଟ ଗୋଟେ ଆଉ ଗୋଟେ କରିବା, ନେକ୍ସଟ ଆଉ ଗୋଟେ କରିବା, ନେକ୍ସଟ ଆଉ ଗୋଟେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ହେଉଛି ତମେ ବାହାର କର ସଲଫ୍ୟୁରିକ ଏସିଡ H2SO4 ରେ ସଲଫର ବାହାର କର। ସଲଫ୍ୟୁରିକ ଏସିଡ H2SO4 9 10 7 8 ସବୁଆଡ଼େ ଫର୍ମୁଲା ପଡ଼ିଥିବ। ହେଲା, ବର୍ତ୍ତମାନ ଦେଖ, ଯଦି ରୁଲ୍ ଅନୁସାରେ କାଢ଼ିବ ତାହେଲେ ହାଇଡ୍ରୋଜେନର +1 ଇଣ୍ଟୁ 2 ପ୍ଲସ୍ ସଲଫରର ଏକ୍ସ ପ୍ଲସ୍ ଅକ୍ସିଜେନର କେତେ? -2 into 4 equal to net charge 0। ତାହେଲେ +2 ପ୍ଲସ୍ ଏକ୍ସ ପ୍ଲସ୍ ଇଏ ହେଉଛି -8 ଇକ୍ୱାଲ୍ ଟୁ 0। ତାହେଲେ x plus -6 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? +6। ଏଟା କେମିତି କାଢ଼ିଲୁ? ରୁଲ୍ ୟୁଜ୍ କରି କାଢ଼ିଲୁ। ଆମେ ଯାହା ରୁଲ୍ ପଢ଼ିଛୁ, ରୁଲ୍ ଅନୁସାରେ କାଢ଼ିଲୁ। ବର୍ତ୍ତମାନ ଦେଖ, ଫଣ୍ଡାମେଣ୍ଟାଲ ମେଥଡରେ କେମିତି କାଢ଼ିବ। ଦେଖ, ଏ ସଲଫ୍ୟୁରିକ ଏସିଡର ଷ୍ଟ୍ରକ୍ଚର କରିବାକୁ ପଡ଼ିବ। ଷ୍ଟ୍ରକ୍ଚର କରିବା ଅବଶ୍ୟ ତମମାନେ ବଣ୍ଡିଂରେ ଶିଖିଥିବ, ଯେଉଁମାନେ ଶିଖିନ ମୁଁ ବଣ୍ଡିଂର ବି ଟପିକ୍ ଆଗକୁ ଅପଲୋଡ କରିବି, ଶିଖିଥିଲେ ଟିକେ ସୁବିଧା ହଉ। କ'ଣ ସଲଫର କାଢ଼ିବାର ଅଛି। ଦେଖ, ସଲଫର ଡବଲ ବଣ୍ଡ ଯୋଉ ଅଛି ଅକ୍ସିଜେନ, ସଲଫର କ'ଣ ଲେସ୍ ଇଲେକ୍ଟ୍ରୋନେଗେଟିଭ, ଅକ୍ସିଜେନ କ'ଣ ମୋର ଇଲେକ୍ଟ୍ରୋନେଗେଟିଭ, ଡବଲ ବଣ୍ଡ ପାଇଁ 2 ୟୁନିଟ୍ କଣ୍ଟ୍ରିବ୍ୟୁସନ। ଏଠି ବି ସେମିତି ଦେଖ, sulphur less electronegative, oxygen more electronegative। ତାପରେ ସଲଫର ଅକ୍ସିଜେନ ସିଙ୍ଗଲ ବଣ୍ଡ ପାଇଁ ଦେଖ, sulphur +1, oxygen -1। ଆଉ ସଲଫର ଅକ୍ସିଜେନ ଏପଟ ବଣ୍ଡ ପାଇଁ ଦେଖ, sulphur +1, oxygen -1। ଠିକ ଅଛି ନା? ଇଲେକ୍ଟ୍ରୋନେଗେଟିଭ ସଲଫର କମ୍ ଇଲେକ୍ଟ୍ରୋନେଗେଟିଭ, ଅକ୍ସିଜେନ ଅଧିକା ଇଲେକ୍ଟ୍ରୋନେଗେଟିଭ। ଜେନେରାଲ ଇଲେକ୍ଟ୍ରୋନେଗେଟିଭିଟି ଅର୍ଡର ଜାଣିଥିବ ତମମାନେ, F greater than O greater than Cl greater than N greater than Br greater than I dot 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 greater than carbon greater than hydrogen। ଇଏ ଜେନେରାଲ ଇଲେକ୍ଟ୍ରୋନେଗେଟିଭିଟି ଅର୍ଡର, ଠିକ ଅଛି ନା? ତ ବର୍ତ୍ତମାନ ଦେଖ, ଏଠି ବି ଯଦି ଟୋଟାଲ କାଢିବ ସଲଫରର କ'ଣ ହବ? ଦେଖ, +2 +2 +1 +1, total କେତେ ହେଲା? +6। ଦେଖ, ଏଇଟା ଫଣ୍ଡାମେଣ୍ଟାଲ ମେଥଡରେ ଆମେ କାଢିଲୁ। ଏକେଇ ଆନ୍ସର ଆସୁଛି ନା ଆସୁନି କୁହ। ତ ଇଏ ଥିଲା। ତାପରେ ଦେଖ, ମୁଁ ଆଉ କିଛିଟା ବି ସ୍ପେଶାଲ କ୍ୱେଶ୍ଚିନ୍ କରେଇବି।
ଇଏ ଅବଶ୍ୟ ସ୍ପେଶାଲ କେସ୍ ନୁହଁ, ନାଇଟ୍ରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ଏଟା ନର୍ମାଲ ସିଚୁଏସନ, ନର୍ମାଲ କେସ୍ ଗୁଡ଼ାକ, ଠିକ ଅଛି। ଏଇ ଦେଖ, ତାପରେ ଆମର ନେକ୍ସଟ ଏକ୍ସାମ୍ପଲ ଆସୁଛି, ବଢ଼ିଆ କ୍ୱେଶ୍ଚିନ୍, CrO5। ଇଏ ସବୁ ଏଣ୍ଟ୍ରାନ୍ସରେ ଥରେ ଥରେ ପଡ଼ିଛି, ଠିକ ଅଛି। ୟା ନାଁ ହେଉଛି ଆମର କ୍ରୋମିୟମ ପେଣ୍ଟଅକ୍ସାଇଡ୍। ତମମାନେ ଜାଣିଥିବ, ଯଦି କେବେ ପଢିଛ କ୍ଲାସରେ ଜାଣିଥିବ, ଯଦି ନ ଜାଣିଛ ତାହେଲେ ଦେଖ, ୟା ନାଁ ହେଉଛି କ୍ରୋମିୟମ ପେଣ୍ଟଅକ୍ସାଇଡ୍। ଦେଖ, ଏଠି ଆମେ କାହାର କାଢିବା? କ୍ରୋମିୟମର କାଢିବା। ହଉ, ଠିକ ଅଛି। X plus oxygen normal କେତେ ପଡ଼େ? -2 into 5 equal to net charge କେତେ? 0। X equal to କେତେ ଆସିବ? ଆଲୋ ଆଲୋ, +10 ଆସୁଛି, ଠିକ ଅଛି ନା? ଆକୁ ଯିଏ କାଢିଛ, ଯେଉଁମାନେ ଏଇଟା କାଢିଥିବ, ପୁରା ଭୁଲ, ଠିକ ଅଛି। ଇଏ ପୁରା ଭୁଲ ବାହାରିଛି। ଅକ୍ସିଡେସନ ନମ୍ବର, ଠିକ ଅଛି, ବା କହିନି ଅକ୍ସିଡେସନ ଷ୍ଟେଟ୍, ଇଏ କେବେ ବି ତମର +7କୁ ଏକ୍ସିଡ୍ କରିବନି। ଯାହା ଆସିବ +7 ଆସିବ, +7 ଭିତରେ ଆସିବ, ତାକୁ କେବେ ଏକ୍ସିଡ୍ କରିବନି। ଯଦି ତାକୁ ଏକ୍ସିଡ୍ କରିଗଲ, ତାମାନେ ମୁଁ ଭୁଲ କାଲକୁଲେଟ୍ କରିଛି, ଠିକ ଅଛି। ଖାସ କରିକି ଅକ୍ସିଡେସନ ଷ୍ଟେଟ୍, ଠିକ ଅଛି, କାରଣ ଏଇଟା ସିଙ୍ଗଲ ଆଟମକୁ ରେଫର କରେ, ଏଇଟା ମୋର ଦାନ୍ ୱାନ୍ ଆଟମ୍ସକୁ ରେଫର କରେ ଅଫ୍ the same kind କହିଥିଲି। ତାହେଲେ ଏଠି କରିବା କ'ଣ? ଅବି ଭାବୁଥିବ ଏଇଟା ଆସିବ, କିନ୍ତୁ ଦେଖିଲା ବେଳକୁ ତ ଏଇ ଖେଳ ହେଉଛି, ଟିକେ ବାଧୁଥିବ। ଅବି ଦେଖ ହବ କ'ଣ ଏ କେସ୍ରେ, ଆମେ କ'ଣ କରିବା? ଆକ୍ଚୁଆଲ ଅକ୍ସିଡେସନ ନମ୍ବର କେମିତି କାଢ଼ିବା? ଅବିକା ଟିକେ ତାର ଷ୍ଟ୍ରକ୍ଚର କରିବାକୁ ପଡ଼ିବ। ଦେଖ, ଷ୍ଟ୍ରକ୍ଚର ଯଦି କରିବି ତାହେଲେ ଇଏ ହେଲା ମୋର କ୍ରୋମିୟମ ପେଣ୍ଟଅକ୍ସାଇଡର ଷ୍ଟ୍ରକ୍ଚର। ଇଏ ତାର ବଣ୍ଡିଂ ଷ୍ଟ୍ରକ୍ଚର ମୁଁ ଡ୍ର କଲି। ୟା ଷ୍ଟ୍ରକ୍ଚର ନାଁଟା ବି ବଢ଼ିଆ, ବଟରଫ୍ଲାଏ ଷ୍ଟ୍ରକ୍ଚର। ବଟରଫ୍ଲାଏ ଷ୍ଟ୍ରକ୍ଚର ଦେଖ, ପୁରା ପ୍ରଜାପତି ଭଳିଆ ଦେଖାଯାଉଛି, ବୁଝିପାରୁଛ ତ? ଦେଖ, ଏଠି ମୋର କ୍ରୋମିୟମର କାଢ଼ିବାର ଅଛି। ଇଏ ଅକ୍ସିଜେନ ପାଇଁ କେତେ ପଡ଼ିବ? -2। ଇଏ ନର୍ମାଲ ଅକ୍ସିଜେନ ଅଛି, ଡବଲି ବଣ୍ଡେଡ ଅକ୍ସିଜେନ ଆଟମ ଅଛି, ପଡ଼ିଲା -2। ଏ ଯୋଉ ଅକ୍ସିଜେନ ଅଛି, ୟା ପାଇଁ କ'ଣ -2 ପକେଇବ? ଭୁଲ, ୟା ପାଇଁ -1 ପକେଇବ, -1 ପକେଇବ। କାହିଁକି? ଦେଖ, ଇଏ ଅକ୍ସିଜେନ କ'ଣ ଅଛି? ପେରକ୍ସାଇଡ ଲିଙ୍କେଜରେ ଅଛି। ଏଇଟା ହେଉଛି ପେରକ୍ସାଇଡ ଲିଙ୍କେଜ। ଆଉ ଅକ୍ସିଜେନ ଯେତେବେଳେ ପେରକ୍ସାଇଡ ଫର୍ମରେ ଥାଏ, ଅକ୍ସିଜେନ ଅକ୍ସିଡେସନ ନମ୍ବର କେତେ ପଡ଼େ? -1 ପଡ଼େ। ରୁଲ ପଢ଼େଇଲା ବେଳେ କହିଛି ତ, ତେଣୁକରି ଏଠି -1 ପକେଇଲି। ତ ବର୍ତ୍ତମାନ ଦେଖ, ଯାହାର କାଢୁଛ, x plus ଇଏ କେତେ ହେଲା? -1 into 4 plus ଇଏ ଉପର ଅକ୍ସିଜେନ କେତେ? -2 equal to 0। ତାହେଲେ x minus 6 equal to 0, x equal to ଆସିଗଲା +6। ଏଇଟା ହେଉଛି ଠିକ ଆନ୍ସର, ଠିକ ଅଛି ନା? ଇଏ କେମିଷ୍ଟ୍ରି ପାଠ ଏଇଭଳିଆ, ଭାବୁଥିବ ଗୋଟେ ହବ ଆଉ ଗୋଟେ ହଉ ହେଲା। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ଆଉ କ'ଣ? ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ ଦେବି, ତମମାନେ ବି କରିବ, ହେଲା। ଦେଖ, ବର୍ତ୍ତମାନ ମୁଁ ତମମାନଙ୍କୁ ଦଉଛି ଆମୋନିୟମ ନାଇଟ୍ରେଟ୍। ଏଠି ତମର କାମ ହଉଛି ତମେ ମାନେ ମତେ କାଢିକି ଦେଖେଇବ କାହାର? ନାଇଟ୍ରୋଜେନର କାଢିକି ଦେଖେଇବ। ଭିଡ଼ିଓଟାକୁ ପଜ ମାରିବ, ନାଇଟ୍ରୋଜେନର କାଢିକି ଦେଖ। ତ ଦେଖ, ଯୋଉମାନେ ନାଇଟ୍ରୋଜେନ କାଢି ଦେଇଛ, ସଲ୍ଭ କରିଛ, ଠିକ କରିଛ, ଭୁଲ କରିଛ, ଟିକେ ଚେକ୍ କର। ଯୋଉମାନେ କାଢିଥିବ, କ'ଣ କରିଥିବ? ଏକ୍ସ, ଠିକ ଅଛି ନା? ନାଇଟ୍ରୋଜେନ ଏକ୍ସ, ଏପଟଟା ବି ଏକ୍ସ, ତାହେଲେ କେତେ ହେଇଗଲା? 2x ହେଇଗଲା। ପ୍ଲସ୍, ଆରେ x plus x 2x ହେଲା। ସିମ୍ପଲ ମ୍ୟାଥ, ଠିକ ଅଛି ନା? କାଦୁଆ ମ୍ୟାଥଟା ଆମର 3 ମାସ ପଢନ୍ତି, ଗୋଟେ କାଦୁଆ ଇଂଲିଶ, ଗୋଟେ କାଦୁଆ ମ୍ୟାଥ, 3 ମାସ ପଢନ୍ତି। ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, କାଦୁଆ ଇଂଲିଶ, କାଦୁଆ ମ୍ୟାଥ। କାଦୁଆ ଇଂଲିଶଟା ବି ପଢନ୍ତି, ଗୋ ଆଣ୍ଡ ଗନ୍, ଏତିକି ଗ୍ରାମାର ଇଂଲିଶ ହେଇଯିବ, ହେଲା। ଦେଖ, ତାପରେ ହାଇଡ୍ରୋଜେନର କେତେ ପଡ଼େ? +1 into 4 plus ଆମର ରହିଲା ନାଇଟ୍ରୋଜେନ ତ କାଢ଼ିବାର ଅଛି, ଅକ୍ସିଜେନ ରହିଲା, ଅକ୍ସିଜେନ କେତେ ପକେଇବ? -2 into 3 equal to net charge କେତେ? 0। ତାହେଲେ ଇଏ ହେଇଗଲା ଦେଖ, 2x plus plus 4 ହେଲା, ତାପରେ ପ୍ଲସ୍ ଇଏ ହେଇଗଲା ଆମର -6 ଇକ୍ୱାଲ ଟୁ 0। ତାହେଲେ ଇଏ ହେଲା ଦେଖ 2x, ଇଏ କେତେ ହେଇଯିବ? 2x minus 2 equal to 0, 2x equal to ହେଇଗଲା +2 ହେଲା, ଠିକ ଅଛି ନା? ଟିକେ ଚେକ୍ କରିଦେବା, ମୁଁ କାଲକୁଲେସନ को ଟିକେ ଭୁଲ ହେଇନି ତ, ଟିକେ ଚେକ୍ କରିଦେବା। +4 minus 6, -2 ଅଛି, ଠିକ ଅଛି, ଠିକ ଅଛି। 2x ହେଇଗଲା +2, x equal to କେତେ ଆସିବ? +1 ଆସିବ, ଠିକ ଅଛି। ତ ବର୍ତ୍ତମାନ ଦେଖ, ଏଇଟା ଯୋଉମାନେ କାଢିଛ ଭୁଲ ଅଛି, ଫେର ଧୋକା ଖାଇଗଲ, ପୁଣି ଧୋକା ଖାଇଗଲ। ଦେଖ, ଏଥିରେ ବି ଭୁଲ କଲ। ଅବି ଦେଖ, ଏ କ୍ୱେଶ୍ଚିନ୍ରେ ବି ଖେଳ ଅଛି। ଇଏ କ୍ୱେଶ୍ଚିନ୍ ବି ଏଣ୍ଟ୍ରାନ୍ସ ଲେଭେଲ କ୍ୱେଶ୍ଚିନ୍ ଅଛି, ଏଥିରେ ବି ଖେଳ ଅଛି। ଏଥିରେ କ'ଣ ଦେଖ, ନାଇଟ୍ରୋଜେନର ଅଲଗା ଅଲଗା ଅକ୍ସିଡେସନ ଷ୍ଟେଟ୍ ବାହାରିବ। ଆମୋନିୟମ ନାଇଟ୍ରେଟଟା ଆୟନିକ କମ୍ପାଉଣ୍ଡ, ୟା ଦେହରେ ଆମୋନିୟମ ଆୟନ ଅଛି କ୍ୟାଟାୟନ ଏବଂ ନାଇଟ୍ରେଟ୍ ଆୟନ ଅଛି ଆନାୟନ, ଅଲଗା ଅଲଗା ବାହାରିବ। କ'ଣ ବାହାରିବ ଦେଖ, ଏଠି ନାଇଟ୍ରୋଜେନର କାଢିବା, x plus plus 1 into 4 equal to net charge କେତେ ଅଛି? +1। ତାହେଲେ x equal to କେତେ ଆସିବ? ଏପଟ ଏଇଟା ଏପଟକୁ ପଳେଇଲେ -4, ଇଏ -4 ହେଇଗଲା, +1 ଆସିବ, -3। ତାପରେ ଏଠି ନାଇଟ୍ରୋଜେନ କାଢିବା, x plus oxygen କେତେ? -2 into 3 equal to net charge କେତେ? -1। X minus 6 equal to -1, x equal to କେତେ ଆସିବ? +5। ତ ନାଇଟ୍ରୋଜେନ ଏଠି ଅଲଗା ଅଲଗା ଅକ୍ସିଡେସନ ଷ୍ଟେଟରେ ଅଛି, ଗୋଟେ -3, ଗୋଟେ +5। ଏଇଟା ହେଉଛି ଠିକ ଆନ୍ସର। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ତାପରେ ଦେଖ, ଆଉ କ୍ୱେଶ୍ଚିନ୍ ବୁଝିବା। ପୁଣି ଗୋଟେ କ୍ୱେଶ୍ଚିନ୍ ଦେବି, ତମମାନେ କରିବ, ଠିକ ଅଛି। ଦେଖ, ଗୋଟେ ଅଛି ଆମର H2SO5। ୟା ନାଁ ଜାଣିଥିବ, ୟା ନାଁଟା, ୟାର କମନ ନେମ୍ ହେଉଛି କାରୋସ୍ ଏସିଡ୍। ୟାର କମନ ନେମ୍ ହେଉଛି କାରୋସ୍ ଏସିଡ୍। ଏଟା ହେଉଛି ପେରକ୍ସି ମନୋସଲଫ୍ୟୁରିକ୍ ଏସିଡ୍। ଏଠି ତମର କାମ ହେଉଛି ସେଇ ସଲଫରର ଅକ୍ସିଡେସନ ଷ୍ଟେଟ୍ ମତେ କାଢ଼ିକି ଦେଖାଅ। ଭିଡ଼ିଓକୁ ପଜ୍ ମାର, କାଢ଼ିକି ଦେଖାଅ। ବର୍ତ୍ତମାନ ଦେଖ, ତମମାନେ ଠିକ କରିଛ, ଭୁଲ କରିଛ, କ'ଣ କରିଛ ଚେକ୍ କର। ଦେଖ, +1 ଇଣ୍ଟୁ 2 ହାଇଡ୍ରୋଜେନର plus x plus -2 into 5 equal to କେତେ ଆସୁଛି? 0। ତ ଦେଖ, +2 plus x plus -10 equal to 0। ତାହେଲେ x minus 8 equal to 0। ଆଲୋ ଆଲୋ, x equal to +8। ଇଏ କ'ଣ ହେଇଗଲା? ଭୁଲ କହିଥିଲି, +7 କୁ ଏକ୍ସିଡ୍ କରିବ ନାହିଁ ଅକ୍ସିଡେସନ ଷ୍ଟେଟ୍। ଫେର ଏଠି ଭୁଲ ହେଇଛି। ତାମାନେ ଅବିକା କ'ଣ କରିବା? ୟାର ଷ୍ଟ୍ରକ୍ଚର ବାଡ଼େଇବା। ଷ୍ଟ୍ରକ୍ଚର ବାଡ଼େଇବା ପାଇଁ ବଣ୍ଡିଂ ଚାପ୍ଟର ଭଲସେ ଆସୁଥିବା ଦରକାର, ନହେଲେ ଷ୍ଟ୍ରକ୍ଚର କରିବା ଗଣ୍ଡଗୋଳ ହବ। ଆଉ ଷ୍ଟ୍ରକ୍ଚର ଭୁଲ ହେଲା ମାନେ ସବୁ ସରିଗଲା। ଏଇଟା ଭୁଲ କାଢ଼ିଛ, ଠିକ ଅଛି। ଓ ହେଲା, କେମିଷ୍ଟ୍ରିରେ ଏମିତି ଧୋକା ଖାଆନ୍ତି ମ। କେମିଷ୍ଟ୍ରି ବା ପାଠ ସେଇଭଳିଆ, ଏକ୍ସେପସନ୍ ବହୁତ। ଫିଜିକ୍ସରେ କ'ଣ ଅଛି? ନ୍ୟୁଟନ କହିଲା ଫଳ ଗଳିଲା, ଫଳ ଉପରୁ ତଳକୁ ତଳକୁ ପଡ଼ିଗଲା। କେମିଷ୍ଟ୍ରିରେ ସେମିତି ହବନି, ଫଳ ଟୋଟାଲ ତଳକୁ ପଡ଼ିବନି, ମଝିରେ ରହିବ, ଷ୍ଟେରିକ୍ ହିଣ୍ଡ୍ରାନ୍ସ ହବ, ନହେଲେ ନାହିଁ ଇନର୍ଟ ପେୟାର ଇଫେକ୍ଟ ହବ, ନହେଲେ ନାହିଁ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ହବ, ଫଳ ଟୋଟାଲି ପଡ଼ିବନି। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି, ଆଉ କ'ଣ? ଦେଖ, ଅବି ଷ୍ଟ୍ରକ୍ଚର ବାଡ଼େଇବା। ଷ୍ଟ୍ରକ୍ଚର କରିବ ପେରକ୍ସି ମନୋସଲଫ୍ୟୁରିକ୍ ଏସିଡ୍ ମାନେ କାରୋସ୍ ଏସିଡ୍ର, ତ ଏଇ ଷ୍ଟ୍ରକ୍ଚର ଆସିବ। ଏଠି ଆମର ସଲଫରର କାଢ଼ିବାର ଅଛି। ଫେର ଏଇଠି ଦେଖ, ଖେଳ ବୁଝିପାରୁଥିବ। ଇଏ ଅକ୍ସିଜେନ ଯୋଉଟା ଅଛି, ଇଏ ଅକ୍ସିଜେନ, ଏ ସବୁ ନର୍ମାଲ ଅକ୍ସିଜେନ ଅଛି, କିନ୍ତୁ ଏ ଯୋଉ ଅକ୍ସିଜେନ ରହିଲା, ଇଏ ଯୋଉ ଅକ୍ସିଜେନ ରହିଲା, ଇଏ ପେରକ୍ସାଇଡ୍ ବାଲା ଲିଙ୍କେଜ ଅକ୍ସିଜେନ ଅଛି। -1 -1 ପଡ଼ିବ ୟାର, ଠିକ ଅଛି। ବାକି ୟାର -2 -2 ପକେଇଲ, ଏଇଟା ବି ତମେ ତମର ନର୍ମାଲ -2 ପକେଇବ। ବର୍ତ୍ତମାନ ଟିକେ ଚେକ୍ କର, x plus -1 into 2 ଯୋଉଟା ପେରକ୍ସାଇଡ୍ ଅକ୍ସିଜେନ ପାଇଁ, ତାପରେ ଇଏ ହେଇଗଲା ତମର -2 ଇଣ୍ଟୁ ନର୍ମାଲ ଅକ୍ସିଜେନ ଯୋଉଟା ଅଛି ତିନିଟା, ଇକ୍ୱାଲ ଟୁ ନେଟ୍ ଚାର୍ଜ ହେଉଛି ଆମର 0। ଆଉ ବାକି ତମର ହାଇଡ୍ରୋଜେନ କେତେ ପକେଇବ? ହାଇଡ୍ରୋଜେନ ପଡ଼ିଯିବ +1 ଇଣ୍ଟୁ 2, ଠିକ ଅଛି। ହାଇଡ୍ରୋଜେନ ନର୍ମାଲ ଅଛି, ଯାହା +1 ପକେଇବା କଥା ପକେଇବ, ଶିଖିଛ, ଠିକ ଅଛି। ଦେଖ, +2 -2 କଟିଗଲା, ଏକ୍ସ ମାଇନସ୍ 6 ହେଉଛି 0, ଏକ୍ସ ଇକ୍ୱାଲ ଟୁ ହେଇଗଲା +6। ଏଇଟା ହେଉଛି ତମର ଠିକ ଅକ୍ସିଡେସନ ଷ୍ଟେଟ୍। ବୁଝିପାରୁଛ ନା ବୁଝିପାରୁନ? ହେଲା। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି। ମୋ ପାଖରେ ଅଛି peroxy monophosphoric acid, ଠିକ ଅଛି। ତମମାନଙ୍କ ପାଇଁ ଆକ୍ଚୁଆଲି କ୍ୱେଶ୍ଚିନ୍ ହୋମୱାର୍କ ଅଛି। ଏ କ୍ୱେଶ୍ଚିନ୍ ତମମାନେ ଲେଖ, ୟାର ଫର୍ମୁଲା କ'ଣ ହବ ମତେ କହିବ, ୟାର ଷ୍ଟ୍ରକ୍ଚର ତମମାନେ ନିଜେ କରିବ ଏବଂ ଏ ପେରକ୍ସି ମନୋଫସ୍ଫୋରିକ ଏସିଡ୍ରେ ଫସ୍ଫରସର ଅକ୍ସିଡେସନ ଷ୍ଟେଟ୍ କାଢ଼ିକି ତମମାନେ ମତେ କହିବ, ହେଲା। ତମମାନେ ନିଜେ ଇଭାଲୁଏଟ୍ କରିକି ମତେ କହିବ ଯେ କେତେ ଆସୁଛି, କମେଣ୍ଟ ସେକ୍ସନରେ ମତେ କହିବ, ଠିକ ଅଛି। ତାପରେ ଦେଖ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ବି ତମମାନଙ୍କୁ କରାଉଛି। ଆମ ପାଖରେ ଅଛି, ରୁହ, ଗୋଟେ ଭଲ କ୍ୱେଶ୍ଚିନ୍ କରିବା। ମତେ କହିବ, ମତେ କହିବ। ହୁଁ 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 ଦେଖ, ତମ ପାଖରେ ଅଛି SO5 ଉପରେ 2 ମାଇନସ୍। ଏଠି ଦେଖ ସଲଫର ଅଛି, ସଲଫରର କାଢ଼ିକି କହିଲ କେତେ ଆସିବ, ହେଲା। ମତେ କାଢ଼ିକି ଟିକେ କହିଲ। ଦେଖ, ଏଠି ହିଣ୍ଟ ବି ତମମାନଙ୍କୁ ଦେଇ ଦଉଛି। ହିଣ୍ଟ ହଉଛି ଟିକେ ଷ୍ଟ୍ରକ୍ଚର କରିବ, ଠିକ ଅଛି। ତ ଦେଖ, ଷ୍ଟ୍ରକ୍ଚର ଯଦି କରିବା ଆମର S double bond O double bond O single bond O ଉପରେ ମାଇନସ୍ ଚାର୍ଜ, ତାପରେ ଓ ଓ ଉପରେ ମାଇନସ୍, ଠିକ ଅଛି ନା? ତ ଇଏ ପଡ଼ିଗଲା ତମର। ଦେଖ, ଇଏ କ'ଣ ଆସିଗଲା? ତମର ପେରୋକ୍ସାଇଡ୍ ଲିଙ୍କେଜ ଆସିଗଲା। ଭ୍ୟାଲୁ ପକେଇକି ଇଭାଲୁଏଟ୍ କରିବ ତ x equal to +6 ହିଁ ଆସିବ, ଠିକ ଅଛି ନା? ଏଟା ଆୟନ ଦେଇଥିଲି, ଠିକ ଅଛି। ତ ବର୍ତ୍ତମାନ ଆଜି ପାଇଁ ମୁଁ ଏତିକିରେ ରଖୁଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଅଳ୍ପ ଟିକେ ହିଁ ରହିଲା, ଏ ଟପିକଟା ସରିଯିବ, ତାପରେ ଆମେ ନ୍ୟୁ ଟପିକ ବି ଅପଲୋଡ କରିବା। ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କର। ଆଉ ସବସ୍କ୍ରାଇବ ତ ନିହାତି କର ଭାଇ, ସେଇଟା କଲେ ହିଁ ମୋତେ ଭଲ ଲାଗୁଛି ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ। ଏତିକି କହିଲି, ରହିଲି ତାହେଲେ, ଧନ୍ୟବାଦ, ନମସ୍କାର।